ଜିଲ୍ଲା ବଅଁରପାଳ ବ୍ଲକ ଅନ୍ତର୍ଗତ ଗଡସନ୍ତରି ଗ୍ରାମପଂଚାୟତରେ ବିଜୁ ମହିଳା ମହାସମାବେଶ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା, ଅନୁଗୁଳ ବିଧାୟକ ରଜନୀକାନ୍ତ ସିଂ, ଜିଲ୍ଲା ପରିଷଦ ମଞ୍ଜୁଲତା ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ମନ୍ତ୍ରୀ ପ୍ରତାପ ଚନ୍ଦ୍ର ଜେନା ଦୁଇଟି ସ୍ୱାସ୍ଥ୍ୟ ଉପକେନ୍ଦ୍ର ଉଦ୍ଘାଟନ କରିଥିଲେ। ମହିଳାମାନେ କିଭଳି ସଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ପାଇପାରିବେ, ସେଥିପାଇଁ ବିଜୁ ସ୍ୱାସ୍ଥ୍ୟ ସେବା ସରକାର ଯୋଜନା କରିଛନ୍ତି। 5 ଲକ୍ଷରୁ 7 ଲକ୍ଷ ଟଙ୍କାର ସ୍ୱାସ୍ଥ୍ୟ ସେବା ପାଇପାରିବେ ମହିଳାମାନେ, ଏହି ଉପରେ ଆଲୋଚନା କରିଥିଲେ। ମନ୍ତ୍ରୀ ପ୍ରତାପ ଜେନା କହିଥିଲେ, ମହିଳାମାନଙ୍କ ପାଇଁ କାମ କରୁଛନ୍ତି ଏକମାତ୍ର ନେତା ନବୀନ ପଟ୍ଟନାୟକ। ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିବା ପାଇଁ ସବୁ ପ୍ରକାରର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମହିଳାମାନେ କିଭଳି ସଠିକ୍ ଭାବରେ ଆଗକୁ ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରି ଆଗକୁ ବଢ଼ିପାରିବେ ଓ ସମସ୍ତ ସରକାରୀ ଯୋଜନା ପାଇପାରିବେ, ସେହି ଉପରେ ଆଲୋଚନା କରିଥିଲେ। ଅନୁଗୁଳ ଜିଲ୍ଲା ବଅଁରପାଳ ବ୍ଲକରୁ ଜଗନ୍ନାଥ ବେହେରାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।
ଏବଂ ଆମର ମାନ୍ୟ ବିଧାୟକ ମଣ୍ଟୁ ବାବୁଙ୍କୁ ଫୁଲ ସାମ୍ନାରୁ ଉଠି ଆସନ୍ତୁ, ସମସ୍ତେ ଘୁଞ୍ଚି ଯାଏ, ଇଆଡ଼ୁ ଘୁଞ୍ଚି ଆସନ୍ତୁ। ବର୍ତ୍ତମାନ ସ୍ୱାଗତ କରୁଛନ୍ତି, ଆପଣମାନେ ହୁଳହୁଳି ଦେଇ ସଭା କାର୍ଯ୍ୟକୁ ଆଗେଇ ନେବାରେ ସାହାଯ୍ୟ କରନ୍ତୁ। ତୁ ଯାଉନା।
ସଂଖ୍ୟାରେ ଯୋଗ ଦେଇଥିଲେ, ଆପଣ କେତେ ଉତ୍ସାହିତ ଦେଖିକି ଆଉ ମହିଳାମାନଙ୍କୁ?
ଆପଣମାନେ ନିଜେ ବି ଅନୁଭବ କରିପାରୁଥିବେ କି ଆଜି ଏଠି ହଜାର ହଜାର ସଂଖ୍ୟାରେ ମହିଳାମାନେ ବଅଁରପାଳ ବ୍ଲକରେ ଏଠି ଆଜି ଯୋଗ ଦେଇଛନ୍ତି ବିଜୁ ମହିଳା ଜନତା ଦଳର ସମାବେଶରେ ଏବଂ ସମସ୍ତଙ୍କ ମନ ଭିତରେ ଉତ୍ସାହ, ସମସ୍ତଙ୍କ ମନ ଭିତରେ ଗୋଟିଏ କଥା କି ଆମ ପାଇଁ ଯଦି କୌଣସି ଗୋଟିଏ ନେତା ମହିଳାମାନଙ୍କ ପାଇଁ କାମ କରୁଛନ୍ତି, ସେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ସେ ମହିଳାମାନଙ୍କୁ ଅନେକ ସୁବିଧା ସୁଯୋଗ ଦେଉଛନ୍ତି ଏବଂ ଅନେକ ଯୋଜନା ମଧ୍ୟ ମହିଳାମାନଙ୍କ ପାଇଁ କରିଛନ୍ତି। ମହିଳାମାନଙ୍କୁ ସମ୍ମାନ ଯଦି ପ୍ରକୃତରେ କିଏ ଦେଇଛି, ସେ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ତେଣୁକରି ଆମେ ନବୀନ ବାବୁଙ୍କ ହାତ ମୁଠାକୁ ଟାଣ କରିବା ପାଇଁ ଆମେ ସବୁ ପ୍ରକାରର ସମର୍ଥନ ଦେବୁ।
ଭବିଷ୍ୟତରେ କିଛି କାର୍ଯ୍ୟକ୍ରମ ଯୋଜନା ଅଛି କି ନୂଆ ମହିଳାମାନଙ୍କ ପାଇଁ?
ନାଇଁ, ମହିଳାମାନଙ୍କ ପାଇଁ ଆପଣ ତ ଜାଣିଛନ୍ତି କି ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଆମେ ମହିଳାମାନଙ୍କୁ ଯେତେବେଳେ କି ଗୋଟିଏ ପରିବାରକୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ କଭର କରିବା ପାଇଁ ଯାଉଛୁ ହେଲ୍ଥ ପ୍ରୋଟେକ୍ସନ୍ ସ୍କିମ୍ରେ, ସେତେବେଳେ ଆମେ ମହିଳାମାନଙ୍କୁ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସୁବିଧା ସୁଯୋଗ ଦେବା ପାଇଁ ଯାଉଛୁ, ଯେଉଁଟାକି ମହିଳାମାନଙ୍କ ପାଇଁ ନବୀନ ବାବୁଙ୍କ ତରଫରୁ ଏକ ସ୍ୱତନ୍ତ୍ର ବ୍ୟବସ୍ଥା। ତା ବ୍ୟତୀତ ମଧ୍ୟ ଗର୍ଭବତୀ ମହିଳାମାନଙ୍କଠୁ ଆରମ୍ଭ କରିକି ମମତା ଯୋଜନା ଆରମ୍ଭ କରିକି ପଞ୍ଚାୟତ ନିର୍ବାଚନ ବା ମ୍ୟୁନିସିପାଲିଟି ନିର୍ବାଚନରେ ମଧ୍ୟ 50% ସ୍ଥାନ ସଂରକ୍ଷଣ କରିବା ସହିତ ଅନେକ ମହିଳା ସ୍ୱୟଂ ସହାୟକ ଦଳ ଗଠନ କରି ମହିଳା ସଶକ୍ତିକରଣ ଯୋଜନା ଜରିଆରେ ମହିଳାମାନଙ୍କୁ ସମାଜ ଗଠନରେ ସାମିଲ କରିବା, ଅନେକ ପ୍ରକାର କାର୍ଯ୍ୟ ଆମ ସରକାର କରିଛନ୍ତି ଏବଂ ଯେଉଁଥିରେ କି ମହିଳାମାନେ ନିଜକୁ ଆଜି ସମାଜ ଗଠନରେ ସାମିଲ କରିବା ପାଇଁ ସକ୍ଷମ ହୋଇପାରିଛନ୍ତି।
ହିଂସା।